ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଦୁଇ ଜଣ ଯାକ ସ୍କୁଲ ପଳେଇଛନ୍ତି। ଆଉ ତ ମୁଁ ବି ତାକୁ ପଠେଇ ପଠା ଦେଇସାରିକି ମୁଁ ବି ସବୁ କାମ ମୋର ସାରି ଦେଇଛି। ଆଉ ତ ଆଜି ଝିଅ ନେଲା ସିମେଇ ଉପମା, ମୁଁ ବି ଖାଇଦେଲି ସେଥିରୁ। ତ ଆଜି ପଖାଳ ଅଛି ଆମର, ପଖାଳ ଖାଇବ। ତ ଆଜି ରୋଷେଇ ମାନେ ଭାତଟା ହେବନି ନା, କିନ୍ତୁ ଭଜା ଭୁଜି ଏମିତି ସବୁ କ'ଣ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିକି ଜାଣିପାରୁଥିବେ ମୁଁ କିଚେନରେ ବସିଛି। ତ ଯାଉଛି ମୁଁ କାଟି କୁଟା ଦେବି କହିକି। ଦେଖନ୍ତୁ, ମୁଁ ପନିକି ଫନିକି ସବୁ ଧରିକି ରେଡ଼ି କରିକି ବସିଛି। ଆଉ ଇଏ ବି ଅଧା ମାନେ ମୁଁ କାଟିକି ରଖିଛି। ତ ଚାଲନ୍ତୁ, ଏପଟେ ତ ବସିଯାଇଛି ମୁଁ ପନିକି ଧରିକି। ଆଉ ଏପଟେ ଅଧା ବି ଦେଖନ୍ତୁ ମୁଁ କାଟିକି ରଖିଛି। ତ ମୋତେ ଏଇ ଜିନିଷଟା ନା ଏତେ ମାନେ ଭଲ ଲାଗେ, ମାନେ ମୁଁ ତାକୁ ଜମା ବି ପକାଏନି। ଆଉ ଯେମିତି ହେଲେ ବି ମୁଁ ତାକୁ ଠୋଳି ଠାଳିକି ରଖିଦେବି। ତ ବହୁତ ପସନ୍ଦ ଲାଗେ ମୋତେ, ଆଉ ଖାସ କରିକି ବେଶୀ ପଖାଳ ଭାତ ସାଙ୍ଗରେ ଭଲ ଲାଗେ। ତ ଝିଅର ଆସିବା ବି ଟାଇମ୍ ହେଇନି, ଏବେ ହେବ। ଏବେ ତ ଆସିକି 12ଟା ଟାଇମ୍ ହେଇଗଲାଣି। ଆଉ ଛୋଟ ଦିନ ଏତେ ଶୀଘ୍ର ମାନେ ଟାଇମ୍ କୁଆଡ଼େ ପଳେଇ ଯାଉଛି। ତ ଝିଅର ଆସିଲା ବେଳକୁ 12:45। ତ ଘରେ ଆସିକି ପହଞ୍ଚିଲା ବେଳକୁ ତ ସେ ଆସିବା ଭିତରେ ମୋର ହେଇଯାଇଥିବ ସବୁ। ଆଉ ୟାକୁ ନା ଗରମ ଗରମ ଖାଇଲେ ହିଁ ଭଲ ଲାଗେ ଖାଇବା ପାଇଁ। ତ ଏକୁଟିଆ ତ ଯେମିତି ଯାହା କରିକି ଖାଇବା କଥା। ଆଉ ଏକୁଟିଆ ଥିଲେ ନା ଆଉ ଗୋଟେ ମାନେ ଜମା ରୋଷେଇ କରିବାକୁ ଭଲ ଲାଗେନି। ତ ଯାହା ଯେମିତି କରିକି ମାନେ ଚାଲନ୍ତୁ, ମୁଁ କାଟିଦିଏ ଜଲ୍ଦି ଜଲ୍ଦି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଏପଟେ ମୁଁ କାଟି କୁଟା ଦେଇ ସାରିକି ତାକୁ ବସେଇ ଦେଇଛି କଡ଼େଇରେ। ତ ଆଉ ଏପଟେ ମୁଁ ବାଇଗଣକୁ କାଟିକି ରଖିଛି, ତାକୁ ଭାଜିଦେବି। ତ ପଖାଳରେ ତ ଭଜାଭୁଜି ହିଁ ଆଇଟମ୍ ହିଁ ହେବ। ଆଉ ଭାବୁଛି ଦେଖିବା କ'ଣ ଆଳୁ ଫାଳୁ ତାକୁ ଛୋଟ ଛୋଟ ଚୁନ ଚୁନ କରିକି ଭାଜିଦେବି, ଆଉ ବଡ଼ି ଭାଜିକି ବଡ଼ି ଚୁରା କରିଦେବି। ତ ପଖାଳ ବାସ୍ ଏତିକି ଆଇଟମ୍। ତାକୁ ମୁଁ ଘୋଡ଼େଇ ଦେଉଛି। ଆସ କୁନି, ଆସିଗଲା ସ୍କୁଲ ନା। କେତେ ଜୋର ଆଜି ମା ଲୋ, ପୁରା ମେଘୁଆ କରିକି ରଖିଛି। ଏଇଠି ଏଇଠି ଜୋତା ଖୋଲ, ଏଇଠି ଜୋତା ଖୋଲିଦିବ, ଖୋଲି ଶିଖିବ ନା ନିଜେ ନିଜେ।
ଚକୋଲେଟ୍ ଯିବା।
କୁନି ପଳେଇ ଆଇଲା ସ୍କୁଲରୁ। ଏବେ ଆମ ଚଗଲା ପକ୍ଷୀ ଦେଖୁଛନ୍ତି କେତେ ମାନେ ପୁରା ଖରାପ ପାଗ କରିଛି, ପୁରା ପୁରା ମେଘୁଆ ମେଘୁଆ କରିକି ଖାଲି ପବନ ପକାଉଛି, ଟୋଟାଲ ଖରା ଟିକେ ବି ନାହିଁ। ଆଉ ଏବେ ଦେଖନ୍ତୁ, ବୃନ୍ଦାବତୀ ଆମର ବସିଛନ୍ତି। ଆଉ ସେପଟେ ତ ଫୁଲ ଗଛ ଲାଗିଥିଲା, ମୁଁ ଦେଖେଇଥିଲି କାଲି। ଆଉ ଧନ ଚାଲ, ପବନ ଆସିଲାଣି, ଚାଲ ଜଲ୍ଦି। କୁନୁ ପଳେଇ ଆସିଲା, ମୁଁ ତଳକୁ ଆସିଲି ନେବା ପାଇଁ ତାକୁ। ହଁ, ରୁହ। ଚକି?
ଚକିଟା।
କି ଚକି?
ଘଣ୍ଟା ଚକି। ଏଟା କୋଉଠି ମିଳୁଛି? ମୁଁ ବି କିଣିବି।
ଦେଖି। ଲୋ ଇଲୋ, ଘଣ୍ଟାରେ ଚକୋଲେଟ୍?
ହଁ, ମୁଁ ବି କିଣିବି।
ହଉ।
ଏଇଟା ଆଇସ୍କ୍ରିମଟା। ଘଣ୍ଟାଟା ଦେଖୁନ ଏଇଠି ତୁ।
ଟିଭି ଚଲେଇଦେଲ, ଟିଭି ଚଲେଇଦେଲ। ତାପଟେ ମୋର ଶାଗ ଗରମ ଗରମ ହେଇଗଲାଣି। ତାକୁ ଖାଲି ଏବେ ଟିକେ ରସୁଣ ଆଉ ଲଙ୍କା ଜିରା ଟିକେ ଦେଇକିରି ତାକୁ ଫୁଟେଇଦେବି। ତ କୋବି ନାଡ଼ି ହେଇଗଲାଣି। ଏବେ ମୁଁ ବାଇଗଣ ତାକୁ ଭାଜି ଦେଇଛି।
କୋବି ହେଇଯାଇଛି, ବଡ଼ିକୁ ବି ମୁଁ ଭାଜି ଦେଇଛି। କ'ଣ କରୁଛୁ ଚକି? ବାଇଗଣ ବି ମୋର ହେଇଗଲାଣି। ଆମେ ଖାଇସାରିଲୁଣି। ମାମୁନି ବି ଆସିକି ପହଞ୍ଚାଇଛି। ତ ସିଏ ଖାଇବା ଧରିକି ବସିଛି, ପଖାଳ ନା।
ଆମେ ପିକନିକ୍ ଯିବୁ।
ହୁଁ, ମାମୁନି ଆମର ପିକନିକ୍ ଯିବ, ତାଙ୍କ ପିକନିକ୍ ପାଇଁ କଥା ହେଉଛନ୍ତି ନା।
କଥା ନା, ଆଜି ଯାଇଥିଲେ 11 12 କ୍ଲାସ୍।
ହଁ, ହଉ, ଖାଇଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆସିକି ସନ୍ଧ୍ୟା 5:30 ହେଇଗଲାଣି। ଏବେ ଆମେ ବାହାରିଛୁ ଯିବା ପାଇଁ ବୁଲିବାକୁ ମେଳା। ତ ଦିଦି ବି ଯିବେ, ଦିଦି ଡାକୁଛନ୍ତି ଯିବା ପାଇଁ। ତ ଆମେ ଟିକେ ଯିବୁ, ବୁଲିକି ପଳେଇ ଆସିବୁ।
ମୁଁ ଆଉ ଦିଦି ସେମ୍ ପିନ୍ଧିଛୁ।
ତ ଚାଲନ୍ତୁ, ଦିଦି ଆସୁଛନ୍ତି, ଦିଦି ଆସିଲେ ମୁଁ ଦେଖେଇବି। କେତେବେଳୁ ରେଡ଼ି ହେଇକି ଅଛି, ଏମାନେ ବାହାରି ପାରୁନାହାନ୍ତି।
ମୁଁ ବାହାରି ଗଲିଣି।
କୁନୁ କୁନା ବୁନି ଛାଡ଼ିକି ପଳେଇବୁ।
ନା।
ତ ଦିଦି ସେପଟେ ଡାକିଲେଣି। ତ ମୁଁ ଚାହା ଫାହା ପିଇକି ରେଡ଼ି। ତ ଦେଖିବା ଚାଲନ୍ତୁ, ଭିଡ଼ ତ ପ୍ରବଳ ହୁଏ। ତ ଏବେ ଦେଖିବା କେମିତି କ'ଣ ହେଉଛି। ମାନେ ମୁଁ ଏତେ ଭିଡ଼ରେ ମୋତେ ଯିବା ପାଇଁ ଭଲ ଲାଗେନି। ତ ଚାଲନ୍ତୁ ଦେଖିବା। ମୀନା ବଜାର ବୁଲିବାକୁ ପଳେଇ ଆସିଛୁ, ଦିଦି ବି ପଳେଇ ଆସିଲେ ଆମ ସାଙ୍ଗରେ।
ଆମର ମାମୁନିର ଆଉ ମୋର 2 ଜଣ, ତାର କୁନୁର ମୋର ତାକୁ 2 ଜଣ, ଆମର
ଚାଲନ୍ତୁ ବୁଲିବା ମେଳା। ପ୍ରବଳ ଭିଡ଼ ଦେଖନ୍ତୁ, ଆହୁରି ଭିଡ଼ ହେବେ ନା?
ବହୁତ ଭିଡ଼।
ପ୍ରବଳ ଭିଡ଼ ହେବେ। ଏ ଡ୍ୟାନ୍ସ ହବ ଆଜି ତାଙ୍କର। ସମ୍ବଲପୁରୀ।
କୋଉ ଗୀତରେ ମା? ଏଇ ଦେଖ, ସମ୍ବଲପୁରୀ ଗୀତ ନାଚ ଯାଇ ଫୁଲରେ ଡାନ୍ସ ବାଇସି।
ଆଉ? ଟିକେ ନାଚ।
ଦେଖିବୁ। 6ଟା।
6ଟା ବେଳେ ଆରମ୍ଭ ହେଇନି ଆଉ।
ଏବେ ହିଁ ଆରମ୍ଭ ହବ ଯେ।
ହେବ।
କୋଉଠୁ ଆସିଲ? କୋଉ ଜାଗା? ପବିତ୍ର ଡିଆରୁ ସବୁ ଆସିଛନ୍ତି।
ଓହୋ।
ଯାଇ ଫୁଲରେ ସମ୍ବଲପୁରୀ ନାଚ ଆରମ୍ଭ ହବ।
ନାଚ ଆରମ୍ଭ ହବ, ଆଉ ଦେଖିବା ଆଉ।
ଦେଖିବା।
ଚାଲ।
ଏନ୍ଜୟ କରିବା।
କାଳୀ ପୂଜା ଗେଟ୍।
ଆସ ଝିଅ, ଆମେ ଆସୁଛୁ।
ଏଇଠୁ ଷ୍ଟାର୍ଟ ହେଲା। ଏବେ ଟିକେ ଫାଙ୍କା ଫାଙ୍କା ଅଛି ଦିଦି, ନାଇଁ କି? ଆହୁରି ଭିଡ଼ ହେବେ, ପ୍ରବଳ ଭିଡ଼ ହେବେ।
କୋମଳ।
ସବୁ ଆଜି ସବୁ ଦେଖି ଦେଖି ଆଗେ ଯିବା।
ଯିବା, କିଛି କିଣିବାନି।
ହଁ, ଚାଲିଛୁ ଆଜି ଆମେ ଆଜି ଚାରି କୋଉଟା ଏ ମଶାରୀ 100 ଟଙ୍କା ବେଡସିଟ୍ ମିଳୁଛି। କିନ୍ତୁ ଏବେ ଟିକେ ଆରଥର ଅପେକ୍ଷା ଏଥର କମ୍ ସଜାଇଛନ୍ତି ସବୁ। ପ୍ଲେଟ୍ ଜିନିଷ ସବୁ ଥୁଆ ହେଇଛି। କୁନୁ, ବଡ଼ କଥା ହେଲେ କହିବୁନି। ଏଇ ବେତର ସବୁ ଜିନିଷ ଦେଖ ସବୁ ଏଠି ବେତର ବଢ଼ିଆ ଲାଗୁଛି ନା ବେତ ଜିନିଷ?
କେତେ? 600 ପୁରା ଫିକ୍ସ। ଏଗୁଡ଼ା 600।
ଷ୍ଟୁଲଗୁଡ଼ା ନା?
ହଁ, ଆଉ ଏଇଟା 1200। ମାଲ ପଡ଼ିଯିବ ନା? ଏଗୁଡ଼ା 1200।
ହୁଁ ହୁଁ
ଠିକ୍ ରେଟ୍ କରି ଆମେ ଏଠୁ ଗୋଟେ ନେବୁ, ଦିନ ବେଳା ଆସିକି ନେବୁ ଆଉ।
ଏଇ ଯୋଉ ପିତ୍ତଳ ମାଣ।
ସେ ମା ଅଛନ୍ତି ମୁଣ୍ଡ ଯେ, ହଁ, ସେଗୁଡ଼ା ଆସ।
ଏଇ
ଗୋଟେ ଇଏର 80 ଟଙ୍କା।
କ'ଣ ନବ? ଗରୁଡ଼, ଗରୁଡ଼, ଆମର ଗରୁଡ଼ ଅଛନ୍ତି। ଏଟା କ'ଣ? ଗରୁଡ଼ ଅଛନ୍ତି ବା। ଏଇଟା ବଢ଼ିଆ ହେଇଛି।
ଏଇଟା ବି ଗରୁଡ଼।
କେତେ ସୁନ୍ଦର ସୁନ୍ଦର ଅଛନ୍ତି। ବଢ଼ିଆ ଅଛି।
ମୂର୍ତ୍ତି ବି ଅଛନ୍ତି।
ହଁ, ସବୁ ପରିବା ଆସିଛି।
ତା ସାଙ୍ଗରେ ମାଛ ବି ଅଛି।
ଚାଲ, ବଢ଼ିଆ ହେଇଛି।
ମାଙ୍କ ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ ମୀନା ବଜାର। କେତେ ସୁନ୍ଦର ସଜେଇଛନ୍ତି ଏପଟେ ସବୁ, ମାନେ ଏପଟ ଲାଇନଟା ସବୁ। ବୟନିକା, ବୟନିକା, ବୟନିକା। କେତେ ସୁନ୍ଦର ସଜେଇଛନ୍ତି ଫୁଲରେ। ଏପଟେ ସବୁ ଟ୍ରାଡିସନାଲ।